ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ମୁଁ ଫଳ ପନିପରିବା ସବୁ ମାର୍କେଟରୁ କିଣିଥିଲି ଆମ ଘରେ ମହାଳୟା ପୂଜା ହେବ ବୋଲି। ସେଥିପାଇଁ ସ୍କୁଲ ଡ୍ୟୁଟି ସାରିକି ଆଉ କିଛି କାର୍ଯ୍ୟ ନ କରି ଘରକୁ ପଳେଇ ଆସିଲି, କାହିଁକି ନା ମମିକୁ ଟିକେ ହେଲ୍ପ କରିବି ବୋଲି। ବିରି ଚାଉଳ ବାଟି ଲଗାଯାଇଥିଲା ଚୁଲି। କଥାରେ ଅଛି, ଆର୍ଦା ହାଣ୍ଡିରୁ ଶୀତ ବାହାରେ ବୋଲି, କିନ୍ତୁ ବର୍ତ୍ତମାନ ତ ପ୍ରଚଣ୍ଡ ଖରା ଲାଗୁଛି, ପ୍ରାଣ ଚାଲିଯିବ ବୋଲି। ଆର୍ଦା ହାଣ୍ଡିର ପ୍ରସାଦ କେବଳ ଘର ଲୋକ ଖାଇବେ, ସେଥିପାଇଁ ଏତେ ବଡ଼ ହାଣ୍ଡିରେ ଗଇଁଠା ପ୍ରସ୍ତୁତ କରୁଛନ୍ତି,
କାହିଁକି ନା ମମି ସାହିର ସମସ୍ତଙ୍କୁ ବାଣ୍ଟିବେ।
ପୂଜା ପାଇଁ ରୋଷେଇ ସରିଲା ପରେ ମାଙ୍କୁ ସ୍ନାନ କରାଗଲା। ଝୋଟି ଚିତା ଆଙ୍କି ମାଙ୍କୁ ସ୍ଥାପନା କରିବାର ବ୍ୟବସ୍ଥା ହେଲା। ତାପରେ ମାଙ୍କୁ ନୂଆ ଲୁଗା ପିନ୍ଧାଇ ଅଳଙ୍କାର ଲଗାଇ ସଜ୍ଜିତ କରାଗଲା। ହଳଦୀରେ ମାଙ୍କ ପ୍ରତିମା ବନାଗଲା। ଆମ ବାଡି ବଗିଚାରୁ କିଛି ଫୁଲ ସଂଗ୍ରହ କରି ଅତି ଯତ୍ନରେ ମୋ ମା ପାଇଁ ଗୋଟେ ମାଳା ପ୍ରସ୍ତୁତ କଲି। ତାପରେ ପୂଜା ଆରମ୍ଭ ହେଲା। ଶଙ୍ଖଧ୍ୱନି, ହୁଳହୁଳି ଶବ୍ଦରେ ଅଗଣା ଆମ ପୁରି ଉଠିଲା। ତାପରେ ଆମ ପୂଜା କିପରି ହେଲା, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ଯାଇକି ମୋର ଚେକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।